ବଙ୍ଗୋମୁଣ୍ଡା ଚାରିଛକଠାରେ ସଡ଼କ ଦୁର୍ଘଟଣା। ପିକଅପ୍ ଧକ୍କାରେ ବାଇକ୍ ସବାର ସ୍ୱାମୀ ସ୍ତ୍ରୀ ଗୁରୁତର। ଆଜି ରାତି ପ୍ରାୟ 8ରୁ 8:30 ସମୟରେ ବଙ୍ଗୋମୁଣ୍ଡା ଚାରିଛକରେ ଏକ ପିକଅପ୍ ଗାଡ଼ି ଧକ୍କାରେ ବାଇକ୍ ସବାର ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ସ୍ୱାମୀ ସ୍ତ୍ରୀଙ୍କୁ ବଙ୍ଗୋମୁଣ୍ଡା ଦମକଳ ବାହିନୀ ଉଦ୍ଧାର କରି କଣ୍ଟାବାଞ୍ଜି ଡାକ୍ତରଖାନା ଆଣିଥିଲେ। ତେବେ ଡାକ୍ତରଖାନାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ହେବା ଯୋଗୁଁ ଦୁଇ ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନା ଅଧିକ ଚିକିତ୍ସା ପାଇଁ ଡାକ୍ତର ନେବାକୁ ପରାମର୍ଶ ଦେଇଛନ୍ତି। ସୂଚନା ଅନୁସାରେ ଏକ ବାଇକ୍ରେ ଅର୍କିତ ସବାର ଏବଂ ତାଙ୍କ ସ୍ତ୍ରୀ ଗଙ୍ଗରେଜପୁର ଗାଁରୁ ନିଜ ଗାଁ ଗୁରୁଣ୍ଡା ଯାଉଥିଲେ। ତେବେ ଠିକ୍ ଚାରିଛକ ପହଞ୍ଚିବା ବେଳେ ବିପରୀତ ଦିଗରୁ ଏକ ପିକଅପ୍ ଗାଡ଼ି ଆସୁଥିଲା। ତେବେ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଏହି ସଡ଼କ ଦୁର୍ଘଟଣା ଘଟିଥିବା ଜଣାଯାଇଛି।